ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ଆଜି ଗୋଟେ ବହୁତ ବଢ଼ିଆ ଦିନ ଆମ ପାଇଁକି, ଆମ ମ୍ୟାରେଜ୍ ଆନିଭର୍ସରୀ। କିନ୍ତୁ ଆମର ସକାଳୁ କିଛି ବି ପ୍ଲାନିଂ ହେଇନି, ମାନେ ନା ଆମେ ମନ୍ଦିର ବି ଟିକେ ଯାଇଛୁ, କୁଆଡ଼େ ବି ଯାଇନୁ, ମନ୍ଦିର ଫନ୍ଦିର କୁଆଡ଼େ ଯାଇନୁ। କାହିଁକିନା ସକାଳୁ ଗୁଡୁର ଟିକେ ଦେହ ମାନେ ଜ୍ୱର ଆସିଯାଇଥିଲା, ଗୋଡ଼ ହାତ ତାର ବିନ୍ଧା ହେଲା। ତ ସେଥିପାଇଁକି କିଛି ବି ମାନେ ମନ୍ଦିର ଗଲୁନି କି କିଛି ବି ନାହିଁ। ଏମିତିକି ମୋର ଆନିଭର୍ସରୀ ପାଇଁ କିଛି ଡ୍ରେସ୍ ପତ୍ର ବି ଆସିନଥିଲା, କାହିଁକିନା ଭାଇଙ୍କର ଟିକେ ଛୁଟି ନଥିଲା। ଆଉ ସେ କହିଥିଲେ କାଲି ରାତିରେ ମୋତେ କହିଲେ ଫୋନ୍ କରି, ମୁଁ ଡ୍ୟୁଟିରୁ ଯାଉଛି, ବାହାରିକି ଯିବା ମାର୍କେଟ। କିନ୍ତୁ ବହୁତ ଲେଟ୍ ହେଇଯାଇଥିଲା, ପାଖାପାଖି 8:30 ହେଇଯାଇଥିଲା। ମୁଁ କହିଲି ଏଠୁ ପୁଣି ମୁଁ ବାହାରିକି ଯିବି, ସେଠି ଯାଇ ପହଞ୍ଚି କିଣାକିଣି କରିକି ଆଣିଲା ବେଳକୁ 9:30, 10ଟା। ମୁଁ କିଛି ରୋଷେଇ ବନେଇନି ଆଉ ବାହାରେ ବି ଖାଇବାକୁ, କାହିଁକିନା ସବୁବେଳେ କାଲି ଆନିଭର୍ସରୀ ଯେହେତୁ ଆଜି ଥିଲା, ମୁଁ କହିଲି କାଲି ଆଉ ପୁଣି ବାହାରେ କ'ଣ ଖାଇବା। ତ ସେମିତି କିଛି ମୁଁ କହିଲି ନାଇଁ, ପଳେଇ ଆସୁ, ଦେଖିବା ପଛରେ ଆଣିଲେ ଆଣିବା, ନହେଲେ ନାହିଁ। କାହିଁକିନା ଯେଉଁ ସାବିତ୍ରୀକୁ ଏବେ ବହୁତ ସାରା କିଣାକିଣି ହେଇଯାଇଛି, ତ ମନା କଲି ଏମିତି। ତ ସେ ପଳେଇ ଆସିଥିଲେ। ସକାଳୁ ସକାଳୁ ଗୁଡୁର ଦେହ ଖରାପ ଷ୍ଟାର୍ଟ ହେଇଗଲା। ଦେହ ଖରାପ ଯେହେତୁ ହେଇଗଲା ନା, ମୁଁ କହିଲି ନା, ଆଉ କିଛି ମାନେ କରିବାନି। ତ ମନ୍ଦିର ବି ଯାଇପାରିଲୁନି। ତ ପୁଣି ଏଠୁ ଗୁଡୁ ଯେହେତୁ ଶୁଣିଥିଲା, ଦିଦି କହିଲା ନା ମୁଁ ଯିବି। ତ ପୁଣି ଡ୍ରେସ୍ ଯାଇକି ସେ ଆଣିକି ଆସିଲେ। କେତେଟା, 11ଟା ଖଣ୍ଡେ ହେଇଯାଇଥିଲା। ଗୋଟେ ଡ୍ରେସ୍ ଯାଇକି ଧରିକି ଆସିଛନ୍ତି। ମନା କରୁଥିଲି ଆଣିବା କିଛି ଦରକାର ନାହିଁ, ତ ଡ୍ରେସ୍ ଗୋଟେ ଧରିକି ଆସିଛନ୍ତି। କେମିତି କ'ଣ ଆଣିଛନ୍ତି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆନିଭର୍ସରୀ ପାଇଁ ଏଇ ଗିଫ୍ଟଟା ମୋତେ ମାନେ କାଲିଠାରୁ ମିଳିଯାଇଛି, ସାବିତ୍ରୀ ଦିନଠାରୁ। ତ କେମିତି ଲାଗୁଛି କହିବେ କମେଣ୍ଟ କରିକି। ତ ମିଳି ତ ଯାଇଛି, ଆଉ କିଛି ଦରକାର ନାହିଁ। ତ ନ ମିଳିଲେ ବି ଖୁସି ମୁଁ। ତ ମିଳିଯାଇଛି ଆନିଭର୍ସରୀ ଗିଫ୍ଟ। ତ ଚାଲନ୍ତୁ ଫଟାଫଟ ରେଡ଼ି ହେବା। କ'ଣ ଆଗକୁ ପ୍ଲାନିଂ ଅଛି ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ।
ତ ଏଠି ମୁଁ ପଳେଇ ଆସିଲି ଟିକେ ଫ୍ରେଶ୍ ହେବା ପାଇଁକି, ଯେହେତୁ ଗରମ ହେଉଛି ନା, ତ ଝାଳ ଫାଳ ବି ବୋହୁଛି। ତ ଫେସ୍ଟା ମୁଁ କହିଲି ନାଇଁ, ଭଲ ଲାଗିବନି ସେମିତି, ତ ଟିକେ ଧୁଆ ଧୋଇ ହେଇଗଲେ ଟିକେ ଭଲ ଲାଗିବ। ତ ଏଠି ଫେସ୍ ଟିକେ କ୍ଲିନ୍ କରିକି ପଳେଇ ଆସିଲି। ଏଇ ଡ୍ରେସ୍ଟା ଆଣିଛନ୍ତି, ତ କେମିତି କ'ଣ ଲାଗୁଛି ମାନେ କହିବେ କମେଣ୍ଟ କରିକି। ପିନ୍ଧିଲା ପରେ ଜଣେ ମାନେ ଫାଇନାଲ୍ ଲୁକ୍ ଦେଖିଲା ପରେ ଆପଣମାନେ କମେଣ୍ଟ ଦେବେ କେମିତି କ'ଣ ଲାଗୁଛି କହିକି। ତ ଏଠି ମୁଁ ମୋର ମଇଶ୍ଚରାଇଜର୍ ହେରିକା ଲଗେଇ ଦେଉଛି। ଯାହା ମୁଁ ଡେଲି ବେସିସ୍ରେ ଲଗାଏ ସେୟା ହିଁ ଲଗାଉଛି, ଏକ୍ସଟ୍ରା କିଛି ବି ନାହିଁ। ତ ରେଡ଼ି ହେଇକି ବାହାରିବାର ଅଛି ପୁଣି। ହଁ, ସାର୍ କହୁଥିଲେ କି ମୀନା ବଜାର ଏଠି ପଡ଼ିଛି, ତ ସେଠିକି ଯିବା, ବୁଲାବୁଲି କରିବା, ଦେଖିବା କ'ଣ ସବୁ ପଡ଼ିଛି।
ତ ଫାଇନାଲି ରେଡ଼ି, ଚାଲିଲୁ ଏବେ ଆମେ।
ତ କେମିତି ଲାଗୁଛି ଏଇ ଡ୍ରେସ୍ରେ କମେଣ୍ଟ କରି ନିହାତି ଜଣେଇବେ। ତ ଏଇଠି ଆମେ ପଳେଇ ଆସିଲୁ ମୀନା ବଜାରକୁ। ଆଉ ଦେଖିପାରୁଥିବେ ସବୁ ମାନେ ଛୋଟ ପିଲାଙ୍କର ଦୋଳି, ମାନେ ବଡ଼ ବି ଏଇଟା ଯେଉଁ ବଡ଼ଟା ପଛରେ ନା, ତ ଦେଖାଉଛି ଆପଣମାନଙ୍କୁ, ୱେଟ୍। ତ ରାମଦୋଳି ସେଇଟା କୁହନ୍ତି। ତ ମୁଁ କହିଲି କି ମୁଁ ସେଇଠି ବସିବି, ତ ଇଏ ମୋତେ ମନା କରିଦେଲେ, ନା ନା ନା, ମୁଣ୍ଡ ବୁଲେଇବ। ତାପରେ ଏବେ ତ ଯେଉଁ ସବୁ ହେଉଛି, ଭାଇରାଲ୍ ହେଉଛି, ଗୋଟେ ଗୋଟେ ଭିଡ଼ିଓ ଦେଖିଥିବେ, ଚୁଟି ଫୁଟି ପଶିକି କଟି ଯାଉଛି। ତ ଭାଇଙ୍କୁ ପ୍ରବଳ ଡର, ସିଏ ଟୋଟାଲି ବସେଇ ହିଁ ଦେବେନି। ତ ସେଇ ସବୁରେ ଏ ଦେଖନ୍ତୁ ଏଇଠି ପଡ଼ିଛି, ଏଇଟା କଥା କହୁଥିଲି। ମୁଁ ବି ବସିପାରିବିନି, ବାସ୍ ସେମିତି ଖାଲି କହୁଥିଲି। ତ ପୁଅ ତାର ଟିକେ ବସିଲା ଗୋଟେ ଗାଡ଼ିରେ। ହଁ, ଆସିଲା ପରଠୁ ନା କହିଲା ସେଠି ଘରେ ମୁଁ ଯିବି ଯିବି ଦିଦି କଲା, ଏଠିକି ଆସିଲା ପରେ ପୁରା ଚୁପଚାପ ରହୁଛି, କହୁଛି ମୋ ଦେହ ଭଲ ଲାଗୁନି, ପେଟ କାଟୁଛି। ତ ଆମେ ଟିକେ ଟିକେ ଭାବିଛୁ ଟିକେ ବୁଲାବୁଲି କରିକି ପଳେଇବୁ। ତ ଏଇଠି ବସିଲା ଆସିକି ଗାଡ଼ିରେ, ତ ତାକୁ ଟିକେ ଭଲ ଲାଗିବ କହିକି, ତୁ କେଉଁଟାରେ ବସିବୁ? କହିଲା ମୁଁ ଏଇଥିରେ ବସିବି। ସେ ଆଉ ଗୋଟେ କହୁଥିଲା ଡିଆଁ ଡିଇଁ ଯେଉଁ ସେଇଟାରେ। ନା, ତୋ ଦେହ ଭଲ ନାହିଁ, ଡିଆଁ ଡିଇଁ କରନା, ଦେହ ଆହୁରି ବିଗିଡ଼ିଯିବ। ସେମିତିରେ ବି ମୋତେ ସେଗୁଡ଼ାକ ଡର ଲାଗେ, କାରଣ ଗୋଟେ ବି ଯଦି ବଡ଼ ପିଲାଟେ, ସେମାନେ ବଡ଼ ବଡ଼ ପିଲାଙ୍କୁ ବି ବସେଇ ଦେଉଛନ୍ତି ନା, ସେମାନେ ଡିଆଁ ଡିଇଁ କଲା ବେଳକୁ ଛୋଟ ପିଲା ତାପରେ ଡିଆଁ ଡିଇଁକା ଦେହ ଭଲ ନାହିଁ। କହିଲେ ନାହିଁ, ତୁ ସେଥିରେ ବସନା, ଏଇଥିରେ ବସ ବରଂ। ଏଇ ଟାଇପ୍ର ଆଉ କେତେଟା ଗାଡ଼ିରେ ବସିବାର ଅଛି ବସ, କିନ୍ତୁ ସେଇଥିରେ ବସିବା କଥା ମୋତେ ବିଲକୁଲ ବି କହନା। ତ ଏଠି ଯେହେତୁ ମ୍ୟୁଜିକ୍ ଆସୁଛି ନା, ମୋ ଭଏସ୍ ପଛରେ ଦେଉଛି, କିନ୍ତୁ ନା ସେଇ ଜାଗାର ସବୁ ମାହୋଲ ଗୁଡ଼ାକ ବହୁତ ଭଲ ଲାଗେ। ମାନେ ଆସିଲେ, ମାନେ ଭିଡ଼ିଓରେ ଆସିଲେ ସେ ସବୁ ମାହୋଲ ଭଲ ଲାଗେ, କିନ୍ତୁ ଆଣି ହେଉନି, କପିରାଇଟ୍ ଆସିଯାଉଛି। ତ ଏଠି ଆମେ ଆସିଲୁ। ଆଉ ଲେଡ଼ିଜ୍ ମାନଙ୍କର ତ ଜାଣିବେ, ଯେଉଁଠି ଷ୍ଟେସନାରୀ ଥିବ ଲେଡ଼ିଜ୍ ମାନଙ୍କର ଲକ୍ଷ୍ୟ ହେଉଛି ସେଇଠି। ମୋତେ ଏସବୁ ଗୁଡ଼ାକ ବହୁତ ଭଲ ଲାଗୁଥିଲା, କିନ୍ତୁ ଇଏ ପୁଅ ନା ବହୁତ ହଇରାଣ କଲାଣି ଆମକୁ, ପେଟ କାଟୁଛି ବୋଲି ପୁରା ଠିଆ ହେଇପାରୁନି ବଙ୍କା ହେଇକି। ତ ଆମେ ଏମିତି ମୁଁ ଜଷ୍ଟ ଟିକେ ନଜର ପକେଇଛି, ଯାଇଛି ପାଖକୁ ଆଣିବା ପାଇଁ, ମା ପେଟ କାଟୁଛି, ପେଟ କାଟୁଛି ହେଲା, ପଳେଇ ଆସିଲୁ। ତାପରେ ଏଠି ଆସିଗଲା ସେ ଖେଳିବା ପାଇଁକି।
ଦେଖିକି ଦେଖ।
ଦେଖନ୍ତୁ।
ଉପରକୁ, ଉପରୁ ଟେକିକିନା।
ଏଟାକୁ ଧର, ଏଠି ଧର। ଏଟା ସେଠି ରଖ, ହଁ, ବାସ୍।
ବେଲୁନକୁ ଦେଖିକି ମାରେ। ବେଲୁନ ଫଟେଇ ପାରୁନୁ ଆଉ ଫଟଉଛୁ ପୁରା ଯେମିତି ବେଲୁନ ଫାଟିଯିବ। ଏ ଫାଟିଲା ଆଉ। ଏ ଫାଟିଲା।
ହେଇଗଲା।
ତ ଏଇଠି ଆମେ ଟିକେ ଟିକେ ମଞ୍ଚୁରିଆନ୍ ମଗେଇକି ଖାଇଥିଲୁ। ତ ମଞ୍ଚୁରିଆନ୍ ନା ମୋତେ ବହୁତ ମାନେ ମୋର ଫେଭରେଟ୍ କହିବାକୁ ଗଲେ, ତାଙ୍କୁ ବି ବହୁତ ଭଲ ଲାଗେ। ବାକି ଗୁଡୁ ତାର ଖାଇଲାନି, କହିଲା ନା ମୋତେ ଇଚ୍ଛା ନାହିଁ ଖାଇବାକୁ। ତ ଆମେ ଟିକେ ଟିକେ ଖାଇଦେଲୁ। ତ ଏବେ ଖାଇଦେଇକି ଆମେ ବାହାରିବା, ଯିବା ବାହାରେ ଆଜି ଖାଇବାର ପ୍ଲାନିଂ ଅଛି। ତ ଘରେ ମୁଁ ବି ଆଜି କିଛି ରୋଷେଇବାସ ବନେଇନି, ଲେଟ୍ ହେଇଗଲାଣି। ତ ସେଥିପାଇଁକି ପଳେଇ ଆସିଲୁ ବାହାରିକି ଗୋଟେ ହୋଟେଲ, ବହୁତ ବଡ଼ ହୋଟେଲ ଥିଲା। ତ ଏଠିକି ଆମେ ଆସିଛୁ ବି ଆହୁରି ତିନିଥର ଖଣ୍ଡେ ଆସିଲୁଣି, ତିନିଥର ଚାରିଥର ଏମିତି ଆସିଲୁଣି। ତ ଏଠି ଆଜି ଆମେ ଖାଇବୁ ବୋଲି ପ୍ଲାନିଂ କରିକି ଆସିଥିଲୁ, ସେଥିପାଇଁ ରୋଷେଇବାସ କରିନି। କିନ୍ତୁ ଗୁଡୁର ଦେହ ଯେହେତୁ ଭଲ ଲାଗୁନି ନା, ତାକୁ ଘରକୁ ଯାଇ କ'ଣ ଖାଇବାକୁ ଦେବାକୁ ପଡ଼ିବ। ସେ ତ ମନା କରୁଛି ମୁଁ କିଛି ଖାଇବିନି, ତାର ପେଟ ଯେହେତୁ କାଟୁଛି ନା, ମୁଁ ତାକୁ କିଛି ଦେବି ବି ନାହିଁ ବାହାରେ ଖାଇବା ଜିନିଷ। ତ ମନ ବି ଟିକେ ଟିକେ ଦୁଃଖ ହେଉଥିଲା, କାହିଁକିନା ଛୁଆଟା କିଛି ଖାଇପାରିବନି, ତ ଆମେ ଖାଇବୁ କେମିତି କ'ଣ, ଇଚ୍ଛା ହିଁ ହେଉନି।
ମାମାର ମୋର ଖାଇବୁ ଏଠି।
ଡାଡି, ଲେମ୍ବୁରେ କାକୁଡ଼ି ଲଗେଇଦେବେ। ଲେମ୍ବୁ, କାକୁଡ଼ିରେ ଲେମ୍ବୁ ଲଗେଇଦେବେ।
ଆଜି।
ସେଦିନର କ୍ୱାଲିଟିଟା ଭଲ ଥିଲା ନାଇଁ?
ତ ଷ୍ଟାର୍ଟରରେ ଆମର ପୁରା ପେଟ ଫୁଲ୍, ମାନେ ମେନ୍ କୋର୍ସ ଖାଇବାକୁ ବିଲକୁଲ ଇଚ୍ଛା ନାହିଁ, ହେଲେ ଅର୍ଡ଼ର ତ କରିଦେଇଛୁ ନା, ଖାଇବାକୁ ପଡ଼ିବ। ତ କ'ଣ କରିବା? ତ ଏଠି ସେ ମଗେଇଥିଲେ କୁଲଚା ମଗେଇଥିଲେ, ବଟର୍ ନାନ୍ ମଗେଇଥିଲେ। କୁଲଚାଟା ଲେଟ୍ରେ ମଗେଇଛୁ, ବିରିୟାନୀ ମଗେଇଛନ୍ତି, ମସରୁମ୍ ମଗେଇଛନ୍ତି। ତ ମୁଁ କହିଲି ବାସ୍ ଯେତିକି ହେଲା ଢେର, ତ ଏଇଆକୁ ଖାଇଦେଇକି ପଳେଇବା ବାସ୍। ଗୁଡୁର ଦେହଟା ଯେହେତୁ ଭଲ ନାହିଁ, ସେ କିଛି ଖାଉନି, ମନଟା ଭଲ ଲାଗୁନି। ତ ମଗେଇଛୁ, ଖାଇବାକୁ ହିଁ ପଡ଼ିବ। ବଟର୍ ପନିର ମସଲାଟା ଆକ୍ଚୁଆଲି ମୋତେ ଭଲ ଲାଗେ, ବଟର୍ ପନିର ମସଲାଟା ଭଲ ଲାଗେ ବହୁତ, କିନ୍ତୁ ଆଜି ଖାଇବାର ମୁଡ଼୍ ନାହିଁ। କ'ଣ କରିବା, ଖାଇବାକୁ ତ ପଡ଼ିବ ଆଉ। ତ କ'ଣ ହେଲା ନା, ଲାଷ୍ଟରେ ଆମକୁ ବିରିୟାନୀ ଆଉ ମସରୁମ୍ଟା ଖାଇବାକୁ ବିଲକୁଲ ଇଚ୍ଛା ନାହିଁ। ଆମେ ତାଙ୍କୁ କହିଲୁ ପ୍ୟାକିଂ କରିଦିଅ, ନେଇଯିବା, ଦେଖିବା ଘରେ ଇଚ୍ଛା ହେଲେ ଖାଇବୁ, ନହେଲେ ନାହିଁ ତ ଫିଙ୍ଗା ହେବ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍।